ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଏବଂ କାଳଚକ୍ରରେ ଆମେ ପ୍ରତ୍ୟେକ ଦିନ ଲଗ୍ନ, ରାଶି ଏବଂ କିପରି ଭାବରେ ଆପଣ ଜଣେ ଜାତକ ଦେଖୁଥିବା ବ୍ୟକ୍ତି ବା ଜଣେ ଜ୍ୟୋତିଷ ହୋଇପାରିବେ, ତାହା ହେଉଛି ପ୍ରମୁଖ ଭୂମିକା। ଜ୍ୟୋତିଷ ସହିତ ଅନେକ ଆହୁରି ସାମଞ୍ଜସ୍ୟ ରହିଛି, ଯେମିତିକି ବାସ୍ତୁଶାସ୍ତ୍ର। ଆପଣଙ୍କ ଘର ଯଦି ବାସ୍ତୁ ସମ୍ମତ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଜଣେ ଭଲ ଜ୍ୟୋତିଷ ହୋଇପାରିବେ, କିମ୍ବା ଯଦି ବାସ୍ତୁରେ କିଛି ପରିବର୍ତ୍ତନ ମଧ୍ୟ କରାଯାଏ, ତାହେଲେ ଆପଣଙ୍କୁ ଜ୍ୟୋତିଷର ଜ୍ଞାନ ସ୍ୱୟଂ ବା ଆପଣଙ୍କ ଭିତରେ ଯେଉଁ ଅଛି ପ୍ରଜ୍ଞା, ତାହା ଆପଣଙ୍କୁ ଜ୍ୟୋତିଷକୁ ବନେଇବାରେ ସାହାଯ୍ୟ କରେ। ଗତକାଲିର ଚର୍ଚ୍ଚାକୁ ଟିକେ ଆଗକୁ ବଢ଼ାଇବା। ଲଗ୍ନ ଏବଂ ଲଗ୍ନ ବିଭିନ୍ନ ପ୍ରକାରର ଅବସ୍ଥିତିରେ ଥାଏ ଏବଂ ଲଗ୍ନରୁ ଦୁଇ ତିନୋଟି ଜିନିଷ ବହୁତ ଆବଶ୍ୟକ ଜାଣିନେବା। ମୁଁ ଯେହେତୁ ଆପଣଙ୍କୁ ସରଳ ଭାଷାରେ ବୁଝେଇବାର ଆବଶ୍ୟକତା ଅଛି, ଇନ୍ ଡେପ୍ଥ ରିଲେଟେଡ୍ ଜିନିଷଟାକୁ ମୁଁ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଲଗ୍ନ ଚାର୍ଟରୁ ଆମେ ମଣିଷର ଏଇ ଜନ୍ମରେ କ'ଣ କର୍ମ କରାଯିବା ଦରକାର, ତାହା ବୁଝିବା ଦରକାର। ତାକୁ ଇଂଲିଶରେ କୁହନ୍ତି ଫିଜିକାଲ ରିଲେସନସିପ୍, ମାନେ ଫିଜିକାଲି ମୁଁ କ'ଣ, ମୋର ନାଁ କ'ଣ, ମୁଁ କ'ଣ ପାଇଁ ଜନ୍ମ ହେଇଛି, ମୋତେ ଲୋକ ଚିହ୍ନି ପାରୁଛନ୍ତି କି ନାହିଁ ସେ ନାଁରେ। ସପୋଜ ଜଣେ ଛୋଟିଆ ପିଲାଟି ଅଛି, ସେ ଗାଁରେ ଅଛି, ତାହେଲେ ତାକୁ ସମସ୍ତେ ତା ନାଁରେ ଚିହ୍ନିବେ। କିନ୍ତୁ ସେମ୍ ପିଲାଟି ଯେତେବେଳେ ସହରକୁ ପଳେଇ ଆସୁଛି, କର୍ମମୟ ଜୀବନରେ ନାହିଁ, ତାହେଲେ ତାକୁ ବହୁତ କମ୍ ଲୋକ ଚିହ୍ନିଥିବେ, ତାର ସାଙ୍ଗସାଥିମାନେ ଚିହ୍ନିଥିବେ। ତ ସେଇ ପ୍ରକାର ଭାବରେ ଲଗ୍ନକୁ ମଧ୍ୟ ବୁଝାଯାଏ ଜାତକରେ କେଉଁ ପ୍ରକାର ଭାବରେ ପିଲାର ଗଠନ, କ'ଣ ତାର ମନ ଭିତରେ ଚାଲୁଛି, ତାହା ଲଗ୍ନ ଚାର୍ଟରୁ ଜଣାପଡ଼େ ନାହିଁ। ତାର ମୁଣ୍ଡରେ କ'ଣ ଚାଲୁଛି, ତାହା ଲଗ୍ନ ଚାର୍ଟରୁ ଜଣାଯାଏ। ପୁଣି ମନ କିପରି ଜାଣିବା ଯେ ମନରୁ କ'ଣ ଚାଲିଛି? ତ ମନକୁ ଗୋଟେ ଆତ୍ମକାରକ ଗ୍ରହ ବୋଲି କୁହାଯାଏ, ତାର ନାଁ ହେଉଛି ଚନ୍ଦ୍ରମା। ତ ଚନ୍ଦ୍ରମା ଯେଉଁ ସ୍ଥିତିରେ ରହନ୍ତି, ପର୍ଟିକୁଲାର ସେଇଦିନ ଗୋଟେ ରାଶି ହେଇଯାଏ ଏବଂ ସେ ରାଶିରୁ ଆମେ ଆମ ମନର ସ୍ଥିତିକୁ ଜାଣୁ। ତା ମାନେ ହେଉଛି ଯେତେବେଳେ ଗୋଟେ ମଣିଷର ମସ୍ତିଷ୍କରେ ଥିବା ଜ୍ଞାନ ଏବଂ ହୃଦୟରେ ଥିବା ପ୍ରଜ୍ଞା ଦୁଇଟି ଯାକ ମିଶିଯାଏ, ତାହେଲେ ମଣିଷ କୌଣସି ଗୋଟେ ଏକ କର୍ମ କରେ। ସେ କର୍ମକୁ କିପରି ଭାବରେ କରେ? ଦ୍ୱିତୀୟ ଘରେ ପାଠ ପଢ଼େ, ତୃତୀୟ ଘରେ ସାଙ୍ଗସାଥି କରେ। ମାନେ ଲଗ୍ନରୁ ଆମେ ଜାଣିବା ଯେ କ'ଣ ସେ ପରିଚିତ, ଦ୍ୱିତୀୟ ଘରୁ କ'ଣ କଥା କହେ, ଦ୍ୱିତୀୟ ଘରୁ କ'ଣ କାମ କରିବ, ଦ୍ୱିତୀୟ ଘରୁ କ'ଣ ଅର୍ଥ ଆୟ କରିବ। ଏମିତି 12ଟି ଭାବ ଆପଣ ମୋତେ ପ୍ରତ୍ୟେକ ଦିନ ଡାକନ୍ତି, ଯାହାକୁ ଲଗ୍ନ ଚାର୍ଟ ବୋଲି ମୁଁ କହେ, ଆପଣ ଡାକନ୍ତୁ ବୋଲି କହେ। ତ ସେଇ ବିଶ୍ଳେଷଣ କରିବା 12ଟି ଯାକ ପ୍ରଥମେ ଛୋଟିଆ ଛୋଟିଆ ଜାଣିନେବା ଏବଂ ସେ ଛୋଟରୁ ହିଁ ଆପଣ ଦେଖିବେ ମାତ୍ର 10 ଦିନ ଭିତରେ ଆପଣ ଏତିକି ଜାଣି ନେଇଥିବେ ଜ୍ୟୋତିଷ ଶାସ୍ତ୍ରରେ ଯେ ଆପଣଙ୍କୁ ମୋତେ ଆଉ ପଚାରିବାର ଆବଶ୍ୟକତା ପଡ଼ିବନି, ଆପଣ ନିଜେ ନିଜେ ରିସର୍ଚ୍ଚ କରିପାରିବେ। ଜଣେ କଲର ଅଛନ୍ତି ମମତା ମ୍ୟାଡ଼ାମ୍। ତା ଛଡ଼ା ମଧ୍ୟ ବାସ୍ତୁଶାସ୍ତ୍ରରେ କୌଣସି ପ୍ରକାରର ଅସୁବିଧା ଯଦି ଘରେ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ପଚାରିବାକୁ ବୁଝନ୍ତୁ। ମମତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
କେତେ ଦିନ ପରେ ଆଜି ଲାଗିଛି, ମୁଁ ବହୁତ ଖୁସି ସାର୍।
ଆଚ୍ଛା, thank you, ବହୁତ ବହୁତ ଧନ୍ୟବାଦ। କୋଉଠୁ କହୁଛନ୍ତି?
ସାର୍, ବାଲେଶ୍ୱରରୁ କହୁଥିଲି।
ବାଲେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୁଁ ହଉଛି ଝିଅର ମାନେ ଭବିଷ୍ୟତ, ତା ଲାଇଫ।
ଆପଣ ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ଲଗ୍ନ ସାର୍, ତାର ସିଂହ ଲଗ୍ନ।
ଆଜ୍ଞା।
ତାପରେ ହଉଛି ଡେଟ୍ ଅଫ ବାର୍ଥ ବି କହୁଛି, ଲଗ୍ନ ବି କହୁଛି।
ନାଇଁ, ଲଗ୍ନ ଚାର୍ଟ ଯଦି ଜାଣିଛନ୍ତି, ଦୁଇଟା ଭିତରୁ ଗୋଟିଏ ଡାକିବା। ଲଗ୍ନରୁ ଡାକନ୍ତୁ।
ସାର୍।
ନା ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି?
ଡେଟ୍ ଅଫ ବାର୍ଥ ହେଲା ଡିସେମ୍ବର 28, 1999 ମସିହା, ଲଗ୍ନ ସିଂହ ଲଗ୍ନ।
ଆଜ୍ଞା, ଏକ ଘରେ, ଦ୍ୱିତୀୟ ଘରେ, ତୃତୀୟ ଘରେ କିଏ ଜାଣିଛନ୍ତି?
ସାର୍, ହଉଛି
28 ଡିସେମ୍ବର 2000
1999।
1999। କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ତା ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସେ କ'ଣ କରନ୍ତି?
ସାର୍, ସିଏ ଏବେ +3 final year.
+3 final year.
ହଁ, ଏଫଏମ୍ ରେ।
ଓକେ, କ'ଣ ସେ କରିବା ଦରକାର? ନ୍ୟୁମରୋଲୋଜି କାଲକୁଲେସନ୍ସ। ଆଜି ମୁଁ ଆପଣଙ୍କୁ ମୋର ମୋବାଇଲରୁ କାଲକୁଲେସନ୍ସ କହିବିନି, ଆଜି ନ୍ୟୁମରୋଲୋଜିକାଲ କାଲକୁଲେସନ୍ସ କହିବି। କ'ଣ ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆପଣ ପରିବର୍ତ୍ତନ କରିବେ ଆଉ ସତରେ ଅନେକ ପରିବର୍ତ୍ତନ ହେବ, କାରଣ ଜ୍ୟୋତିଷ ଶାସ୍ତ୍ରରେ ସଂଖ୍ୟା ଶାସ୍ତ୍ରର ମହତ୍ତ୍ୱ ଅଛି। ଆଚ୍ଛା, ମୋତେ ଝିଅର ନାଁ କୁହନ୍ତୁ।
ପ୍ରୀତି ପ୍ରଜ୍ଞା।
ସ୍ଥିତି ପ୍ରଜ୍ଞା?
ଆଜ୍ଞା।
ସ୍ଥିତି ପ୍ରଜ୍ଞା କ'ଣ ମ୍ୟାଡ଼ାମ୍?
ନାୟକ।
ନାୟକ। ଏବଂ କ'ଣ ଅସୁବିଧା ଭାବୁଛନ୍ତି? ସେ ଟିକେ ପରିଶ୍ରମୀ, ଟିକେ ରାଗି, ଟିକେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିବ, ନିଜର କର୍ମ ଦ୍ୱାରା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ହୁଏତ ସେଇଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ଭାବିପାରନ୍ତି ଯେ ଝିଅଟି ଏତେ କେମିତି କାମ କରିବ।
ଯେହେତୁ ୟାର ବୁଦ୍ଧିମାନ ସମ୍ପନ୍ନ, ଇଏ ଆଗକୁ ହାୟର ଏଜୁକେସନ୍ କରିବା ସ୍ୱାଭାବିକ ଭାବରେ ଦେଖାଦେଉଛି।
ଆଜ୍ଞା। ଆଜ୍ଞା।
ଏ ସ୍ଥିତି ପ୍ରଜ୍ଞ କିମ୍ବା ଯଦି ଏ ଆଗରୁ କେବଳ ଲଗେଇ ଦିଆଯାଏ ଏ ସ୍ଥିତି ପ୍ରଜ୍ଞ ନାୟକ, ତାହେଲେ ଜୀବନରେ ଅନେକ କିଛି ନୂଆ ମୋଡ଼ ଷ୍ଟାର୍ଟ ହେଇପାରେ। ଏ କେବଳ ଗୋଟେ ସିଙ୍ଗଲ ଏ ଆପଣଙ୍କୁ ଲଗେଇବାର ଆବଶ୍ୟକତା ଅଛି। ନିର୍ମଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଉ ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ରାଉରକେଲାରୁ କହୁଥିଲି। ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଲଗ୍ନ ଚାର୍ଟ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ଲଗ୍ନଟା।
ଆଜ୍ଞା, ଡାକନ୍ତୁ।
ଆଉ ସିଂହ ଲଗ୍ନ। ଆଉ ତୃତୀୟରେ ରବି ବୁଧ ଶୁକ୍ର।
ରବି ବୁଧ ଶୁକ୍ର।
ପଞ୍ଚମରେ, ଆଜ୍ଞା। ପଞ୍ଚମରେ ଶନି।
ଆଜ୍ଞା।
ଆଉ ଷଷ୍ଠରେ ରାହୁ। ସପ୍ତମରେ ଚନ୍ଦ୍ର।
ଆଜ୍ଞା।
ଆଉ ଦଶମରେ ମଙ୍ଗଳ।
ଓକେ।
ଦ୍ୱାଦଶରେ ବୃହସ୍ପତି କେତୁ।
ଓକେ।
ଆଉ ସେ ବିଟେକ୍ କରିଥିଲା, ଆଉ ଏବେ ଚାକିରି କରିଥିଲା, ଏବେ କୋଚିଂ ନେଇଛି ସବୁ ଦବା ପାଇଁ କମ୍ପିଟେଟିଭ ପରୀକ୍ଷା ପାଇବ କି କଣ?
100% ସିଓର ପାଇବ। ଏ ପିଲା ନିଶ୍ଚିନ୍ତ ଭାବରେ କମ୍ପିଟେଟିଭ୍ ପାଇବ। ଏ ପିଲାର ଜାତକରେ କମ୍ପିଟେଟିଭ୍ର ଯୋଗ ସମ୍ପୂର୍ଣ୍ଣ ଭାବରେ ଡାକୁଛି। ଯେତେବେଳେ ଆପଣ ବୃହସ୍ପତି ଏବଂ କେତୁ ଏବଂ ମଙ୍ଗଳ ଯେତେବେଳେ କର୍ମକ୍ଷେତ୍ରରେ ଡାକି ସାରିଥିଲେ, ସେତେବେଳକୁ ହିଁ ବୁଝି ଯାଇଥିଲି ଯେ ପିଲା ଜାତକ ବହୁତ ଷ୍ଟ୍ରଙ୍ଗ ଅଛି। କେବଳ ସେତିକି ନୁହେଁ, ଇଏ ଜଣେ ବହୁତ ଭଲ ଭାଷାକାର, ଇଏ ବହୁତ ଭଲ କଥା କହିବେ। ତ ଯେଉଁମାନେ ମୋଷ୍ଟଲି ଜବ୍ କରନ୍ତି, ଯେଉଁମାନେ ଡିପ୍ଲୋମାଟିକ୍ ଅର୍ଗାନାଇଜେସନ୍ସ ମାନଙ୍କରେ ଅଛନ୍ତି, ଯେଉଁମାନେ ଜଣେ ଡିପ୍ଲୋମାଟ୍, ସେମାନଙ୍କ ଭିତରେ କଥା ବା କହିବାର ଶକ୍ତି ବା ଯେଉଁ କହନ୍ତି ସେଣ୍ଟେନ୍ସ ଗଠନ ଗୁଡ଼ିକ ବହୁତ ମଜବୁତ ଥାଏ। ଏ ଜାତକ ମୋଟାମୋଟି ଭାବରେ ସେଇ ପ୍ରକାର ଜଣେ ବ୍ୟୁରୋକ୍ରାଟିକ୍ ପିଲା ପରି ଦେଖାଦେଉଛି, କିମ୍ବା ଯେ ଯେଉଁ ପ୍ରକାର ଏକ୍ଜାମିନେସନ୍ ସେ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେ କୃତକାର୍ଯ୍ୟ ହେବେ। ଗାୟତ୍ରୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଡାକିବେ?
ସାର୍ ଲଗ୍ନ ଡାକିବି।
ଓକେ।
ସାର୍ ମୀନ ରାଶି, କୁମ୍ଭ ଲଗ୍ନ। ଲଗ୍ନରେ ରବି ବୁଧ, ଦ୍ୱିତୀୟରେ ଚନ୍ଦ୍ର, ପଞ୍ଚମରେ ରାହୁ, 11ରେ ମଙ୍ଗଳ, ବୃହସ୍ପତି କେତୁ, 12ରେ ଶନି। ସାର୍ ଇଏ ପୁତୁରାର ଜାତକ, ପୁତୁରାକୁ 3 ମାସ ଜନ୍ମ ହେଇକି ଚାଲୁଛି। ସାର୍ ମାସେ ହେଲାଣି ସାର୍ ଲାଳ ଝାଡ଼ା ବନ୍ଦ ହଉନି, ସବୁ ଡକ୍ଟରଙ୍କୁ ଦେଖେଇ ସାରିଲୁଣି, କିଛି ରିପୋର୍ଟ ଖରାପ ବାହାରୁନି, ମାତ୍ର ପିଲାର ଝାଡ଼ା ଟୋଟାଲି ବନ୍ଦ ହଉନି। ସାର୍ କଣ ଗ୍ରହ କଣ ଅସୁବିଧା ଅଛି କି କଣ?
ମୋତେ କୁହନ୍ତୁ, ଦିନକୁ କେତେ ଥର ଝାଡ଼ା ହେଉଛି?
ସାର୍ 10-12 ଥର ଲେଖେ ଦିନକୁ, ରାତିରେ 10-12 ଥର, ସକାଳୁ ଦିନ 12-10 ଥର ଏମିତି ଝାଡ଼ା ହଉଛି, ପୁରା ଦିନ ସାରା ଲାଗିଥାଉଛି।
ଓକେ, ଗୋଟେ ଛୋଟିଆ ଉପଚାର କରିନେବା, ଲକ୍ଷ୍ମଣ ମିଶ୍ରଙ୍କ ଉପଚାର, ବାସ୍ତୁ ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେ ଉପଚାରଟି କରିବା ଚେଷ୍ଟା କରିବା। ଆପଣ ଦେଖିବେ ଛୋଟ ଛୋଟ ପିଆଜ ଦେଖିଛନ୍ତି, ଉଲି ପିଆଜ କହନ୍ତି ତାକୁ, ଛୋଟିଆ ଛୋଟିଆ। ଆପଣ କେଉଁ ଜାଗାରୁ କହୁଛନ୍ତି?
ହଁ ସାର୍। ସାର୍ ମୁଁ ବ୍ରହ୍ମପୁର କହୁଛି।
ଓକେ, ଛୋଟିଆ ଛୋଟିଆ ପିଆଜ ଦେଖିଥିବେ।
ଆଜ୍ଞା।
ଓକେ, ଆଉ ଆପଣ ତାର କ'ଣ ହେବେ, ମା?
ମୁଁ ମାଉସୀ ହେବି।
ମାଉସୀ ହେବେ, ବଢ଼ିଆ। ଆପଣ ସେଇଠି ରହନ୍ତି?
ସାର୍ ମୁଁ ଟିକେ, ହଁ ସାର୍ ମୁଁ ଯାଉଛି।
ଓକେ, ଗୋଟେ ଛୋଟ ଗୋଟେ ଆପଣ ଛୁଞ୍ଚି ନେଇଯିବେ, ତା ଦେହରେ ସୂତା ଲଗେଇଦେବେ ଏବଂ ଛୋଟ ଛୋଟ ଉଲି ପିଆଜ ତାକୁ ଆପଣ କ'ଣ କରିବେ, ଗୁନ୍ଥି ନେବେ। ଏଇଟା ଆକ୍ଚୁଆଲି ଆଉ ଜଣେ କରିବା କଥା, ଆପଣ ନୁହେଁ, କିନ୍ତୁ ଆପଣ କରନ୍ତୁ, ଏଥିରେ ଲାଭ ମିଳିବ ନିଶ୍ଚିନ୍ତ ଭାବରେ। ଛୋଟ ଛୋଟ ଉଲି।
ସାର୍ କିଏ କଲେ ସାର୍ ହବ?
ଆଜ୍ଞା,
ସାର୍ କିଏ କଲେ ହବ ସାର୍?
ଆପଣ କଲେ ହେବ, ମା କିମ୍ବା ମାଉସୀ ପିଉସୀ ଯେଉଁମାନେ ବି କଲେ ଚଳିବ। ଗୋଟେ ସୂତା ନେଇକି ଉଲି ପିଆଜ ପାଖାପାଖି, ଯେହେତୁ ବହୁତ ହି କଅଁଳିଆ ଛୋଟ ପିଲା ଅଛି, ତେଣୁକରି ଅତ୍ୟନ୍ତ ଛୋଟ ଉଲି ପିଆଜ ନେବେ ଏବଂ ପାଖାପାଖି 12 13ଟି କି 15ଟି ଉଲି ପିଆଜ, ସେମିତି କିଛି ସମୟ ନାହିଁ ଯେ ଏତିକି ବା ସଂଖ୍ୟା ନାହିଁ ଯେ ଏତିକି ହିଁ ଦରକାର।
ହଁ।
ଗୋଟେ ହାର କରିନେବେ, ଯେମିତି ଗେଣ୍ଡୁ ଫୁଲର ହାର ହୁଏ ସେ ପ୍ରକାର ଗୋଟେ ହାର କରି ତା ବେକରେ ପକେଇ ଦିଅନ୍ତୁ ଏବଂ ବହୁତ କମ୍ ଦିନ ଭିତରେ, 2 ଦିନ 3 ଦିନ ଭିତରେ ଆପଣଙ୍କ ପ୍ରଥମତଃ ଗୋଟେ ଦିନ ଭିତରେ କି ଦେଢ଼ ଦିନ ଭିତରେ ଝାଡ଼ା ହିଁ ବନ୍ଦ ହେଇଯିବ ପ୍ରଥମ କଥା, ଆଉ ରୋଗରୁ ଉପଶମ ମିଳିବ। ଏହା ମୋର ନୁହେଁ, ଏହା ଲକ୍ଷ୍ମଣ ମିଶ୍ରଙ୍କର, ଯିଏ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଜଣେ ଏତେ ବଡ଼ ବ୍ୟକ୍ତି ଥିଲେ, ଜଣେ IPS officer ଥିଲେ, କିନ୍ତୁ ତାଙ୍କର ଗବେଷଣା ଥିଲା ବିଶେଷ ଭାବରେ ଆୟୁର୍ବେଦାଚାର୍ଯ୍ୟ ଉପରେ। ଏଇଟା କରନ୍ତୁ, 100% ଲାଭ ମିଳିବ। ଆଉ ଉଲି ପିଆଜ କ'ଣ ପାଇଁ କୁହାଯାଏ, ତାହା ମଧ୍ୟ ଗୋଟିଏ ଭୂମି ତଳର ଗୋଟେ ପଦାର୍ଥ ଯାହାକି ଶନିଙ୍କୁ ବୁଝାଏ, ଏହାକୁ କଲେ ମଧ୍ୟ ଲାଭ ମିଳିବ। ପ୍ରଦୋଷ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ଲଗ୍ନ ଡାକିବି, 1ରେ ଲ।
ସାର୍, କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ?
ମଝିରେ 6/3।
ଓକେ, କ'ଣ ପ୍ରଶ୍ନ କୁହନ୍ତୁ ଆପଣଙ୍କର?
ପ୍ରଶ୍ନ ହେଲା, ମୋର ଆଜ୍ଞା ମାର୍ବଲ ଆଣ୍ଡ ଟାଇଲ୍ସ ବିଜନେସ୍ ଅଛି ଏବେ।
ଆଜ୍ଞା।
ମସଲା ଉଦ୍ୟୋଗ କରିବାକୁ ଚାହୁଁଛି, ଏଇଟା କଣ ଠିକ ହବ କି ନାହିଁ କି ଆଉ କଣ ହେଇପାରିବ?
ମାର୍ବଲ ଆଉ ଟାଇଲ୍ ବିଜନେସ୍ ଅଛି, କ'ଣ ବିଜନେସ୍ କରିବାକୁ ଚାହୁଁଛନ୍ତି?
ମସଲା ଉଦ୍ୟୋଗ।
ମସଲା ବିଜନେସ୍ କରିବାକୁ ଚାହୁଁଛନ୍ତି, ମସଲା ଉଦ୍ୟୋଗ। ଓକେ, ଡାକନ୍ତୁ ଲଗ୍ନରୁ।
ହଁ। 1ରେ ଲ, 2ରେ ସ୍ମ,
ଯେତେ ଜଲ୍ଦି ଡାକିପାରିବେ।
3ରେ ବୁ, 4ରେ ର ବୁ,
ଓକେ।
5ରେ ସୁ, 6ରେ କେ, 7ରେ 6 9, 8 ଫାଙ୍କା, 9 ଫାଙ୍କା, 10 ଫାଙ୍କା, 11 ଫାଙ୍କା, 12ରେ ରା।
ଓକେ, କରିପାରିବେ 100%, କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ।
ଠିକ ଅଛି।
ମସଲାର ବିଜନେସ୍ କ'ଣ ପାଇଁ ଆମେ କହିଲେ ବିନା ଲେଖିକି ଆପଣମାନେ ଦର୍ଶକମାନେ ଦେଖୁଥିବେ, କାରଣ ମସଲା ବିଜନେସ୍ର ଦୁଇ ତିନୋଟି ମାଲିକ ଅଛନ୍ତି। ପ୍ରଥମ ମାଲିକ ହେଉଛନ୍ତି ଶୁକ୍ର, ଦ୍ୱିତୀୟ ମାଲିକ ହେଉଛନ୍ତି ବୁଧ। ୟାଙ୍କ ଜାତକରେ ନା ବୁଧ ନା ଶୁକ୍ର ଉପରେ କୌଣସି ପାପଗ୍ରହ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ବୃହସ୍ପତି ଏକାକୀ ଭାବରେ ଅଛନ୍ତି ଆଉ ରବି ବୁଧ ଏକତ୍ରିତ ଭାବରେ ଅଛନ୍ତି। ତ ଆପଣ ମସଲା ବ୍ୟବସାୟ ଆପଣଙ୍କ ପାଇଁ ଭଲ ଚାଲିବ। ରବୀନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ମୁଁ ପଚାରୁଥିଲି ମୋ ଝିଅର ମ୍ୟାରେଜ ବିଷୟରେ ଆଜ୍ଞା।
ଡେଟ୍ ଅଫ୍ ବର୍ଥ ଡାକିବେ ନା ସାର୍ ଲଗ୍ନ ଡାକିବେ?
ହଁ, ଲଗ୍ନ ଡାକିବି ବି।
ଡାକନ୍ତୁ ସାର୍, ଡେଟ୍ ଅଫ୍ ବର୍ଥ ଡାକନ୍ତୁନି, ଲଗ୍ନ ଡାକନ୍ତୁ।
ଆଚ୍ଛା, ଲଗ୍ନ ଲେଖନ୍ତୁ, ମଙ୍ଗଳ ଲଗ୍ନ।
ମଙ୍ଗଳ ଲଗ୍ନ ମାନେ ମେଷ ଲଗ୍ନ କିମ୍ବା ବିଛା ଲଗ୍ନ, କୋଉ ଲଗ୍ନ? ନା ଲଗ୍ନରେ ମଙ୍ଗଳ ଅଛନ୍ତି?
ହଁ।
ଓକେ, ମାଙ୍ଗଲିକ ହେଇଗଲେ। ଓକେ, ଆଉ ଚନ୍ଦ୍ରମା କୋଉ ଜାଗାରେ ଅଛନ୍ତି କୁହନ୍ତୁ, ମାନେ ରାଶି କ'ଣ?
ଦିନ ବେଳ ଜନ୍ମ ସକାଳ 8:35 ଆଜ୍ଞା।
କେତେ ତାରିଖ କୁହନ୍ତୁ?
ଶନି, ଚନ୍ଦ୍ର ଅଛନ୍ତି 7 ଘରେ ଆଜ୍ଞା।
କେତେ ତାରିଖ କୁହନ୍ତୁ?
ତାରିଖ ହଉଛି ଆଜ୍ଞା 26/4/89।
26/4/1989 ମସିହା। ଓକେ, ଝିଅର ନାଁ ଡାକନ୍ତୁ।
ଆଜ୍ଞା?
ଝିଅର ନାଁ କୁହନ୍ତୁ।
ଝିଅର ନାଁ ଚିନ୍ମୟୀ ସାହୁ।
ଶ୍ରୀମୟୀ ନା ଚିନ୍ମୟୀ?
ଚିନ୍ମୟୀ, ଚିନ୍ମୟୀ।
ଚିନ୍ମୟୀ ସାହୁ।
ହଁ ଆଜ୍ଞା।
ସାର୍, ଟିଭିର ଭଲ୍ୟୁମ୍ ଆପଣ ଯଦି ମ୍ୟୁଟ୍ କରିଦେଇଥାନ୍ତେ ତାହେଲେ ଏତେବେଳକୁ ଆପଣଙ୍କୁ ସୁବିଧା ହେଇଥାନ୍ତା।
ହଁ, ଠିକ ଅଛି, କରିଦେଲି ମ୍ୟୁଟ୍।
ଲଗ୍ନରେ ମଙ୍ଗଳ ଏବଂ ନମ୍ବର 26, ତେଣୁକରି କୋଉଠି ନା କୋଉଠି ଜାତକ କଷ୍ଟକାରୀ ଜାତକ ଅଛି ଏବଂ ଜାତକରେ ବିବାହରେ ପ୍ରୋବ୍ଲେମ୍ସ ଅଛି। ତ କ'ଣ କରିବା ଦ୍ୱାରା ବିବାହ ଠିକ୍ ହେଇପାରିବ, କ'ଣ କରିବା ଦ୍ୱାରା, କାରଣ ଅଲରେଡ଼ି ଆୟୁ ପାଖାପାଖି 31 ଇୟର୍ସ ହେଇଗଲାଣି, କ'ଣ କରିବା ଦରକାର ଏଇ ଜାତକରେ ଯେଉଁଥିରେ କି ବିବାହ ପାଇଁ ସୁବିଧା ହେବ? ଗୋଟେ ଛୋଟିଆ ଉପଚାର ବତାଉଛି ଏବଂ ଏଇ ଉପଚାରରେ ଅନେକ ଲୋକଙ୍କର ଲାଭ ହେଇଛି। 100 ଭାଗରୁ 100 ଭାଗ ଲୋକ ୟା ଦେହରେ ଉପକୃତ ହୁଅନ୍ତି ଆଉ ୟା ଦେହରେ ପଇସା ବି ମଧ୍ୟ ଖର୍ଚ୍ଚ ହେବାକୁ ହୁଏ ନାହିଁ। ଆପଣଙ୍କୁ କିନ୍ତୁ ନେବାର ଅଛି ମାତ୍ର 30ଟି ଦୀପ। କିନ୍ତୁ ଏହା କଥା ହେଉଛି 30ଟି ଦୀପ ମିଳିବ କେଉଁଠୁ? ଯଦି ଏଇ ଉପଚାରଟି ମିଳିଲା, ଯେତେବେଳକୁ ଆପଣ ଲକଡାଉନ୍ ଖୋଲିବ ଦୀପ ଆପଣ ପାଇବେ, ତାହେଲେ ସେଇ ସମୟରୁ ଆପଣ କରିନେବା ଦରକାର। କୌଣସି ବି ଚତୁର୍ଦ୍ଦଶୀ ତିଥିରୁ ଆପଣ ଏହାକୁ ପ୍ରାରମ୍ଭ କରିପାରିବେ, ଏକାଦଶୀ ତିଥିରୁ ମଧ୍ୟ ପ୍ରାରମ୍ଭ କରିପାରିବେ ଏବଂ ଅଷ୍ଟମୀ ତିଥିରୁ ମଧ୍ୟ ପ୍ରାରମ୍ଭ କରିପାରିବେ। 30ଟି ଦୀପ 1 ତାରିଖ ଦିନରୁ ଜଳାଇବେ, ମାନେ 1 ତାରିଖରୁ ଆପଣ କୌଣସି ମାସର 1 ତାରିଖ, ତାହା ଚତୁର୍ଦ୍ଦଶୀ ବା କୌଣସି ଏକାଦଶୀ କିମ୍ବା ଅଷ୍ଟମୀ ପଡ଼ୁଥିବ, ସେଇ ମାସରୁ ପ୍ରାରମ୍ଭ କରିବେ, 30ଟି ଦୀପ ଜଳାଇବେ ଏବଂ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦୀପ କମ୍ କରିଦେବେ, ମାନେ 2 ତାରିଖ ଦିନ 29ଟି ଦୀପ, 3 ତାରିଖ ଦିନ 28ଟି ଦୀପ, ଏ ପ୍ରକାର ଭାବରେ 30 ତାରିଖ ବେଳକୁ ଗୋଟିଏ ଦୀପ ପ୍ରଜ୍ୱଳନ କରିବେ। ତାହା ଚଉରା ବା ଆପଣଙ୍କ ତୁଳସୀ ଚଉରା ବା ମାଆଙ୍କ ପାଖରେ ଅର୍ପଣ କରିବେ ସନ୍ଧ୍ୟା ସମୟରେ। 30 ଦିନ ପଶ୍ଚାତ ଏଇ ଉପଚାରକୁ ବନ୍ଦ କରିଦେବେ। 31 ମାନେ ତାର ନେକ୍ସଟ ମନ୍ଥ ପରେ ପରେ ଆପଣଙ୍କ ବିବାହର ପ୍ରପୋଜାଲ ପ୍ରାରମ୍ଭ ହେଇଯିବା ଷ୍ଟାର୍ଟ ହେଇଯିବ। ଅନେକ ଲୋକ କହନ୍ତି ସାର୍ ତାଙ୍କୁ ଏତେ କଷ୍ଟଲି ଷ୍ଟୋନ୍ ଦିଆଗଲା, ତାଙ୍କୁ ବିନା ପଇସାରେ ଚିକିତ୍ସା କରାଗଲା, ତାଙ୍କର ପଇସା ଖର୍ଚ୍ଚ କରାଗଲା ପୂଜା କରିବା ପାଇଁ। ତ ପ୍ରତ୍ୟେକ ବ୍ୟକ୍ତିର ନିଜ ନିଜର ଅଲଗା ଅଲଗା ଉପଚାର ଅଛି। ନୀରଜ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର। ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବର୍ଥ ଡାକିବେ?
ସାର୍ ଲଗ୍ନ ଡାକୁଛି।
ଡାକନ୍ତୁ।
ମକର ଲଗ୍ନ। 2 3 କିଛି ନାହିଁ, 4 ଶୁକ୍ର।
ଆଜ୍ଞା ଡାକନ୍ତୁ।
ହଁ, ପଞ୍ଚମରେ ବୁଧ ଆଉ ଶନି। ଷଷ୍ଠରେ ରବି, ବୃହସ୍ପତି, ରାହୁ। ନବମରେ ଚନ୍ଦ୍ର।
ଓକେ।
ଏକାଦଶରେ ମଙ୍ଗଳ। ଦ୍ୱାଦଶରେ କେତୁ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବର୍ତ୍ତମାନ ସାର୍ କମର୍ସ ପଢୁଛି, ତାର ଟିକେ ଜାଣିଥାନ୍ତି କ'ଣ କେମିତି।
ଓକେ, କମର୍ସ ପାଠ ପଢୁଛି, ମୋତେ ଟିକେ ତା ବିଷୟରେ ବି ତ କହିବାକୁ ପଡ଼ିବ ନା।
ଆଜ୍ଞା।
ଖାଲି ତ ମୁଁ ଆଉ କମ୍ପ୍ୟୁଟର ନୁହେଁ ଯେ ସବୁ କଥା ଜାଣିଛି, ତ ଆପଣ ଟିକେ କମ୍ପ୍ୟୁଟର ହେଇଯାଆନ୍ତୁ। କ'ଣ ପିଲାର ଅସୁବିଧା ଅଛି କୁହନ୍ତୁ?
ଅସୁବିଧା କିଛି ନାହିଁ ଯେ ସେ ପାଠ ପଢୁଛି, କିନ୍ତୁ ତାର ମନ ହେଲେ ସେ ପଢୁଛି।
ତାମାନେ ମନ ଭିତରେ ଗୋଟେ ପଜିଟିଭ ଏନର୍ଜିର ଅଭାବ ଅଛି ନାଇଁ କି?
ଆଜ୍ଞା।
ବୁଧ ଏବଂ ରାହୁ, ମୁଁ କାହିଁକି କହିଲି ଆପଣ କୁହନ୍ତୁ, ବୁଧ ଏବଂ ରାହୁ ପଜିଟିଭ ଏନର୍ଜିକୁ କମ୍ କରିଦିଏ। ତ ଆମ ଘର ଭିତରେ ଉତ୍ତର ପାର୍ଶ୍ୱରେ, ଏଇଟା ଆପଣଙ୍କ ନିଜ ଘର?
ହଁ ହଁ ସାର୍, ନିଜ ଘର।
ଉତ୍ତର ପାର୍ଶ୍ୱରେ ଆପଣ ଯାଇକି ବୁଲିକି ଆସନ୍ତୁ, କହିବେନି ଯେ ହଁ ସାର୍ ନାହିଁ ବୋଲି, ଆପଣ ବୁଲିବାକୁ ପଡ଼ିବ। ଟଏଲେଟ୍, ବାଥରୁମ୍, ଲାଟ୍ରିନ୍ କିମ୍ବା ସେପ୍ଟିକ୍ ଟ୍ୟାଙ୍କ ନିଶ୍ଚିନ୍ତ ଭାବରେ ଥିବ। ଆପଣଙ୍କ ପରିବାରର ଜଣେ ସଦସ୍ୟ କମ୍ ସେ କମ୍ ବାପା ହେଇପାରନ୍ତି, ଆପଣ ହେଇପାରନ୍ତି, ଆପଣଙ୍କର ମୁଣ୍ଡର ଚୁଟି ବା ଆପଣ ଟିକେ ଚନ୍ଦାପଣ ଆଡ଼କୁ ଯିବେ, ଠିକ୍ ନା ଭୁଲ?
ସାର୍ ଉପର ଆଡ଼କୁ କଟିଗଲାଣି।
ଓକେ, ତ ଜାତକରୁ ମଧ୍ୟ ଆପଣଙ୍କ ବାସ୍ତୁ ଜାଣି ହେବ। ଏତିକି ତ ଚର୍ଚ୍ଚା ନିହାତି କରିବା ଦରକାର। ତେଣୁକରି ବାସ୍ତୁକୁ କେମିତି ଠିକ୍ କରିବା, ଏ ଜାଗାରେ ଉତ୍ତର ପାର୍ଶ୍ୱରେ ଆମେ କ'ଣ କରିବା ଦରକାର ଆଉ ପିଲାର କନସେନ୍ଟ୍ରେସନ୍ କେମିତି ଆଣିବା ଦରକାର। ଗୋଟେ କୁବେରଙ୍କ ଯନ୍ତ୍ର ଆସେ, ଯେ ଲକଡାଉନ୍ ଖୋଲିଯିବ କୁବେର ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରିନେବା। ନିଜେ ମଧ୍ୟ କୁବେରଙ୍କର ଯନ୍ତ୍ରର ମନ୍ତ୍ର ପଢ଼ିପାରିବେ, ଓମ୍ କୁବେରାୟ ନମଃ, କିମ୍ବା ବହୁ ସମୟରେ ଯକ୍ଷରାଜ ବୋଲି ମଧ୍ୟ କୁହାଯାଏ, ଓମ୍ ଯକ୍ଷରାଜାୟ କୁବେରାୟ ନମଃ, ଏଇ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରିପାରିବେ, ଓମ୍ ଶ୍ରୀଂ ଓମ୍ ଏଇ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ୟାକୁ ପ୍ରାଣ ପ୍ରତିଷ୍ଠା କରି ଘରର ଉତ୍ତର ଦିଶାରେ ଲଗାନ୍ତୁ, କନସେନ୍ଟ୍ରେସନର ପାୱାର ବଢ଼ିଯିବ। କିନ୍ତୁ ଠିକ୍ ତାର ଅପୋଜିଟ୍ରେ ଯେମିତି ନର୍ଥରେ ଲଗେଇଲେ, ସେମିତି ସାଉଥରେ ମଧ୍ୟ ଶନି ଦେବତାଙ୍କର ଗୋଟିଏ ଯନ୍ତ୍ର ଆପଣ ଆପଣଙ୍କ ଘରର କାନ୍ଥରେ ଲଗାଇବା ଦରକାର। ମମତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ସେ ପୁଅର ଜାଣିବାକୁ ଚାହୁଁଥିଲି।
ମ୍ୟାଡ଼ାମ, ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ?
Date of birth.
Okay, ଡାକନ୍ତୁ।
June 28, 99।
June 28?
ଆଜ୍ଞା।
28 ଜୁନ୍ 1998, ଆଜ୍ଞା।
99।
99।
ଆଜ୍ଞା।
ପୁଅର ନାଁ ଡାକନ୍ତୁ।
ଅନମୋଲ ନାୟକ।
ଅନମୋଲ?
ଆଜ୍ଞା।
ଅନମୋଲ ନାୟକ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସୋମବାର ଜନ୍ମ ହେଇଥିଲା, ସନ୍ଧ୍ୟା 6ଟା 15।
ମ୍ୟାଡ଼ାମ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ସେ ସାର୍ ଟିକେ ମାନେ ଇଏ BDS ପଢୁଛି, MBBS ପାଇଁ ଟ୍ରାଏ କରୁଛି, MBBS ହବ କି ନାହିଁ ସେଇଟା ଜାଣିବାକୁ ଚାହୁଁଛି। ଆଉ ବହୁତ ରାଗି ସେ, ଆଉ ବହୁତ ଏତେ ରାଗୁଛି ଯେ ଆଉ ମାନେ ଅସମ୍ଭବ ରାଗ।
ଆଚ୍ଛା, ଆର୍ଟ ପେଣ୍ଟିଂ କୌଣସି ଜିନିଷ କରୁଥିଲେ କି ଛୋଟବେଳେ?
ହଁ, ଆର୍ଟ କରୁଥିଲା।
ଓକେ, ଏବେ କାହିଁକି ଛାଡ଼ିଦେଲେ? କ'ଣ ଅସୁବିଧା ହେଲା? କ'ଣ ବାପା ମା 10th class ବେଳକୁ, 9th class ବେଳକୁ ତାକୁ ଆର୍ଟ ଛଡ଼େଇଥିଲେ କି? ଆପଣ କହିବେ ନାଇଁ ଆଜ୍ଞା, ମୁଁ ଛଡ଼େଇନୁ।
ନାଇଁ ଆଜ୍ଞା, ମୁଁ ତାକୁ କହେ ଆଉ ଯୋଉଟା କରୁଛୁ ସେଇଟାରେ ଭଲ କର।
ନାଇଁ, 9th class 10th class ବେଳକୁ ଆମେ ଭୁଲି ଯାଉଛେ। 5 ବର୍ଷ ତଳକୁ ପଳେଇବା, ଯେତେବେଳେ ଏକ୍ଜାମିନେସନ ଥିଲା ସେତେବେଳକୁ ସେ ଆର୍ଟ କରୁଥିଲା, ବାପା ମା ତାଠୁ ଆର୍ଟ ନେଇଯାଆନ୍ତି, କ'ଣ ପାଇଁ ଆର୍ଟ କରୁଛୁ, ପାଠ ପଢ଼। କିନ୍ତୁ ବାପା ମା ତାଙ୍କର ଭୁଲକୁ କେବେ ସ୍ୱୀକାର କରନ୍ତି ନାହିଁ। ସବୁବେଳେ ବାପା ମା ଭାବନ୍ତି ମୁଁ ସର୍ବଶକ୍ତିମାନ। ଭୁଲକୁ ମତେ କୁହନ୍ତୁ, ଆର୍ଟ କରୁଥିଲା କି ନାହିଁ?
ଆଜ୍ଞା, କରୁଥିଲା। ମୁଁ ତାକୁ କହେ ଆଉ ଗୀତ
ଏବେ ବି ତାକୁ ଆର୍ଟର ଆବଶ୍ୟକତା ଅଛି, ଏବେ ବି ତାକୁ ଆର୍ଟର ଆବଶ୍ୟକତା ଅଛି। ଆପଣ ଛୋଟବେଳେ ଧର ଗୀତ ଶୁଣୁଥିଲେ, ଆଜି ଆପଣ ଗୀତ ଶୁଣୁନାହାନ୍ତି, ତାହେଲେ ଆପଣଙ୍କୁ ଦୁଃଖ ଲାଗିବ। ତ ଏଇ ଜାତକରେ କ'ଣ କରିବା ଦରକାର? ପ୍ରଥମେ ଆର୍ଟକୁ ଆଉ ଟିକେ ବା କଲଚର, ଯେତେ ୟାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବା ଯେତିକି ଆର୍ଟ କ୍ରାଫ୍ଟ ଏଗୁଡ଼ିକ ବଢ଼େଇ ଦିଆଯିବ, ସେତେ ୟା ଜାତକରେ ବହୁତ ବେଶୀ ଲାଭ ମିଳିବ। ଏ ଜାତକରେ ହଠାତ୍ କହିବା ଯେ ହଁ, ଏଇ MBBS ପାଇବ, ତାହେଲେ ଡିଫିକଲ୍ଟ। ମୋତେ D12 chart, Hora chart, D2 chart, ଏ ଦୁଇଟି ଚାର୍ଟ ଏବଂ D10 chart ତିନୋଟି ଚାର୍ଟ, D9 chart ଚାରୋଟି ଚାର୍ଟ, D7 chart ପାଞ୍ଚଟି ଚାର୍ଟ, D1 chart ଛଅଟି ଚାର୍ଟ ନ ଦେଖିଲେ କହିବା ସମ୍ପୂର୍ଣ୍ଣ ଭାବରେ ମୁସ୍କିଲ ଯେ ଇଏ MBBS guaranteed ପାଇବ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ଝିଅ ବିଷୟରେ ଜାଣିବା ପାଇଁ
ମ୍ୟାଡ଼ାମ, କ'ଣ ଡାକିବେ, ଲଗ୍ନ ଡାକିବେ ନା date of birth?
Date of birth.
ଡାକନ୍ତୁ, କେବଳ ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ଆଜ୍ଞା, 14 3, ସରି, 23/11/2003।
23/11/2003, ଓକେ।
ଆଜ୍ଞା।
ଝିଅର ନାଁ ଡାକନ୍ତୁ।
ନିକିତା ନୟନିକା ବେହେରା।
ନିକିତା
ନୟନିକା ବେହେରା।
ନଳିନିକା?
ନଳିନିକା ନୁହେଁ, ନୟନିକା।
ନୟନିକା।
ଆଜ୍ଞା।
ନୟ, ତା ମାନେ ତା ଆଖି ବହୁତ ସୁନ୍ଦର।
ହଁ।
ବେହେରା, ଓକେ। କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ସେ ଏବେ +2 ସେକେଣ୍ଡ ଇୟରରେ ଅଛି। ତାର ଫ୍ୟୁଚରଟା ଟିକେ ଜାଣିବାକୁ ଚାହୁଁଛୁ, କୋଉ ଲାଇନରେ ଗଲେ ସେ ବେଟର କରିବ।
କ'ଣ ତାର ଇଚ୍ଛା? ବିଜନେସ୍ ମ୍ୟାନେଜମେଣ୍ଟରେ କରିବାକୁ, ଲ କରିବା ପାଇଁ, ଚାର୍ଟାର୍ଡ ଆକାଉଣ୍ଟାନ୍ସି କରିବା ପାଇଁ? କ'ଣ ସେ ପାଠ ପଢୁଛନ୍ତି ବୋଲି କହିଲେ?
ସାର୍, ସେ +2 ସାଇନ୍ସ ପଢୁଛି।
ଓକେ, କ'ଣ ତାଙ୍କର ଇଚ୍ଛା, ନିଜସ୍ୱ ଇଚ୍ଛା?
ତାର ଇଚ୍ଛା IIT engineer ହବା ପାଇଁ।
IIT engineer ହେବା ପାଇଁ। ନମ୍ବର 5 ଏବଂ ନମ୍ବର 5, ନିଶ୍ଚିନ୍ତ ଭାବରେ ଇଏ ଭଲ ଇଞ୍ଜିନିୟରିଂ କଲେଜ ପାଇବେ, କିନ୍ତୁ ଡିଫିକଲ୍ଟ ଏଇଆ ଯେ ସେ ଆପଣଙ୍କ ଠାରୁ ବହୁତ ଦୂରକୁ ଯିବେ ପାଠ ପଢ଼ିବା ପାଇଁ। ତ IIT ଖଡ଼ଗପୁରରେ ଧର ହେଇଗଲା, ତାହେଲେ ପଢ଼ିବାକୁ ଗଲେ କିଛି ଅସୁବିଧା ନାହିଁ ତ? କାରଣ ଆପଣଙ୍କର ସେ ନୟନିକା, ଆପଣଙ୍କର ଦୁଃଖ କଷ୍ଟ ହେବନି ତ?
ବମ୍ବେ କି IIT Kharagpur ଗୋଟେ ଭଲ କଲେଜରେ
ପାଠ ପଢ଼ିପାରିବେ। ଜାତକରେ ଉଚ୍ଚର ଯୋଗ ଅଛି। ଜାତକ very very decisive, very very intelligent। ଜାତକର ବହୁତ ବେଶୀ ଜଣାପଡ଼ୁଛି ଲକ୍ଷଣ ଏଜୁକେସନ୍, କିନ୍ତୁ ସିଏ ଆପଣଙ୍କୁ ମଧ୍ୟ ଯେମିତି କହନ୍ତିନି, ପିଲାଟା ବାପା ମାଆଙ୍କୁ ବି ପାଣି ପିଏଇ ଦେଉଛି। ତ ୟାର ବୁଦ୍ଧି ବିବେକରେ ଅନେକ ଲୋକମାନଙ୍କୁ ଯେଉଁ କହନ୍ତି କି ପଛରେ ଛାଡ଼ିକି ପଳେଇବ ଅର୍ଜୁନଙ୍କ ପରିକା। ଜାତକ ବହୁତ ହି ଷ୍ଟ୍ରଙ୍ଗ ଅଛି, ଏଫିସିଏଣ୍ଟ ଅଛି, ଭଲ ଅଛି।
ସୁଶୀଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବର୍ଥ?
ଡେଟ୍ ତ ଜାଣିନି, ତାଙ୍କ ନାଁ କହିଦଉଛି।
ଓକେ, ନାଁରୁ କ'ଣ କରିପାରିବା? ହଉ, କ'ଣ ପ୍ରଶ୍ନ କୁହନ୍ତୁ।
ସେ ବିଜନେସରେ ବହୁତ ଷ୍ଟ୍ରଗଲ୍ କରିଲେଣି 15 ବର୍ଷ ହେଲା ଆଉ।
ଯାହା 15 ବର୍ଷ ହେଲାଣି ବିଜନେସ୍ କରୁଛନ୍ତି, କୋଉ ବିଜନେସ୍?
ସାର୍, ପୋଲ୍ଟ୍ରି ଫାର୍ମ କରୁଛନ୍ତି।
ମା, ଟିକେ ଜୋରରେ ଭଲ କି କୁହନ୍ତୁ।
ପୋଲ୍ଟ୍ରି ଫାର୍ମ କରୁଛନ୍ତି।
ପୋଲ୍ଟ୍ରି ଫାର୍ମ କରୁଛନ୍ତି, ମାନେ ଅଣ୍ଡା ବିକ୍ରି କରନ୍ତି ନା କୁକୁଡ଼ା ବିକ୍ରି କରନ୍ତି?
ନାଇଁ, ଛୁଆ କରିକି କମ୍ପାନୀ ଦିଅନ୍ତି।
ଓକେ ଓକେ, ବୁଝିଗଲି। ତାପରେ?
ତାଙ୍କର କିଛି ମାନେ ଯେତିକି ଇନକମ୍ କରୁଛନ୍ତି, ଯେତିକି ହବା କଥା, ସେ କିନ୍ତୁ ହେଇପାରୁନି, ବହୁତ ଲସ୍ ହଉଛି। ଆମ ଜାଗା
ଯାହା କରିବା କଥା କରିପାରୁନାହାନ୍ତି।
ଆଜ୍ଞା।
ଓକେ, ଆପଣ ଯଦି ଟିଭି ଉପରେ ଦେଖୁଛନ୍ତି, ଛାଡ଼ି ଦିଅନ୍ତୁ କ୍ୱେଶ୍ଚିନ୍, ଆପଣ ଟିଭିକୁ ପଳେଇ ଆସନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି।
ଆଜ୍ଞା, ଠିକ୍ ଅଛି ଆଜ୍ଞା।
ଧରନ୍ତୁ ପୋଲ୍ଟ୍ରି ଫାର୍ମ ଅଛି ଏବଂ ପୋଲ୍ଟ୍ରି ଫାର୍ମର ବିଜନେସ୍ ଚାଲୁନାହିଁ, ତାହେଲେ ପୋଲ୍ଟ୍ରି ଫାର୍ମ ମାନେ ଯେଉଁ ଚିକ୍ସ ଗୁଡ଼ିକ ଅଛି, ଛୋଟ ଚିକ୍ସ ଗୁଡ଼ିକ ଅଛି, ସେଗୁଡ଼ିକ ବିକ୍ରି କରାଯାଏ। ତାହେଲେ ସେଟା ହେଉଛି ଗୋଟେ ବାୟୁ ଦିଗ। ଯଦି ବାୟୁ ଦିଗ ଷ୍ଟ୍ରଙ୍ଗ କରିଦିଆଯାଏ, ତାହେଲେ ଆପଣଙ୍କର ପ୍ରଡ଼କ୍ଟ ବିକ୍ରି ହେଇଯିବ। ଧରନ୍ତୁ ଆପଣଙ୍କ ଦୋକାନ ବାରମ୍ବାର ବନ୍ଦ ହେଇକି ରହିଲା, ଦୋକାନର ଝରକା ସବୁଦିନ ବନ୍ଦ ହେଲା, କବାଟ ବନ୍ଦ ହେଲା, ତାହେଲେ ଆପଣଙ୍କ ସାମଗ୍ରୀ ବିକ୍ରି ହେଇପାରିବନି। ସେଇ ପ୍ରକାର ଭାବରେ ଆପଣଙ୍କ ପୋଲ୍ଟ୍ରି ଫାର୍ମର ନର୍ଥ ୱେଷ୍ଟ ଡିରେକ୍ସନ୍, ପଶ୍ଚିମ ଏବଂ ଉତ୍ତର ଦିଗ, ଉତ୍ତର ପଶ୍ଚିମ ଦିଗ ବାୟୁ କୋଣକୁ ଯଦି ଆପଣ ଷ୍ଟ୍ରଙ୍ଗ କରିବେ, ତାହେଲେ ଯାଇକି ଆପଣଙ୍କ ପାଇଁ ଲାଭ ହେବ। ତ ବାୟୁର ଦେବତା ହେଉଛନ୍ତି ପବନ ଦେବ, ପବନ ଦେବଙ୍କର ପୁତ୍ର ହେଉଛନ୍ତି ହନୁମାନ ଦେବ। ତ ଯଦି ଆପଣ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ମାରୁତି ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରିବେ, ପୂଜା କରିବେ ଏବଂ କିମ୍ବା ପବନ ଯନ୍ତ୍ରର ପୂଜା କରିବେ, ପ୍ରାଣ ପ୍ରତିଷ୍ଠା କରିବେ। ଅନେକ ସମୟରେ ପବନ ଯନ୍ତ୍ର, ବରୁଣ ଯନ୍ତ୍ର, ଇନ୍ଦ୍ର ଯନ୍ତ୍ର ଲୋକ ୟାକୁ ଭୁଲି ଯାଇଛନ୍ତି, କିନ୍ତୁ ଆମେ ଆମ କାର୍ଯ୍ୟକ୍ରମରେ ୟାକୁ ପ୍ରାରମ୍ଭ କରୁଛେ ବାସ୍ତୁଶାସ୍ତ୍ରର କାର୍ଯ୍ୟକ୍ରମରେ, ଯେଉଁଥିରେ କି ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ ଯନ୍ତ୍ର ବିଷୟରେ କହିବି। ତ ଏଇ ଯନ୍ତ୍ରକୁ ଯଦି ଆପଣ ଲଗାନ୍ତି ଉତ୍ତର ପଶ୍ଚିମ ଦିଗରେ, ତାହେଲେ ବ୍ୟବସାୟ ନିଶ୍ଚିତ ଭାବରେ ପୁଣି ଥରେ ଠିଆ ହେବା ଷ୍ଟାର୍ଟ ହେବ, କୌଣସି ବ୍ଲକେଜ୍ ଅଛି ତାହା ଦୂର ହୋଇପାରିବ। ଆଉ ଗୋଟେ ଛୋଟିଆ ଜିନିଷ ଯେ ଯନ୍ତ୍ର ମଧ୍ୟ ଏତେ କମ୍ ପଇସା, ଯାହା ଆପଣ ଆପଣଙ୍କ ପଇସା ଆରାମସେ ଦେଇପାରିବେ, 20 ଟଙ୍କା, 30 ଟଙ୍କା, 40 ଟଙ୍କା, ଏବଂ କିନ୍ତୁ ପ୍ରାଣ ପ୍ରତିଷ୍ଠା କରି ସେ ପୂଜା କରିବା ଉଚିତ। ଉର୍ମିଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
Hello sir.
ଆଜ୍ଞା, ଲଗ୍ନ ଡାକିବେ ନା date of birth?
Date of birth.
ଡାକନ୍ତୁ।
3 April 2005।
3 April 2005। ପୁଅ ନା ଝିଅ?
ପୁଅ।
ଡାକନ୍ତୁ ନା।
ଆଦିତ୍ୟ ମୁଦୁଲି।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ସେ ବର୍ଷ 10th ଦେଇଛି, ତାର ରେଜଲ୍ଟ ଆଉ ତାର ଭବିଷ୍ୟତ ବିଷୟରେ।
ରେଜଲ୍ଟ ତ ମ୍ୟାଡ଼ାମ୍ ଯେଉଁଦିନ ବାହାରିବ ସେଦିନ ଜାଣିଦେବେ।
ସାର୍, ତାର ଭବିଷ୍ୟତ ସିଏ
ମୋତେ କୁହନ୍ତୁ, ରେଜଲ୍ଟଟା ବେଶୀ ଆକୁରେଟ୍ ଦେନ୍ ମି। ରେଜଲ୍ଟ ଯେଉଁ ବାହାରିବ ସେଥିରେ ଯାହା ପରସେଣ୍ଟ ଲେଖା ହେଇଥିବ, ଧରନ୍ତୁ 86.72% ଲେଖା ହେଇଥିବ, ଜଣେ ଜ୍ୟୋତିଷ 86.27% ତ ପରସେଣ୍ଟ କହିପାରିବେନି।
ନାଇଁ,
ତ ତେଣୁକରି ମୋଠୁ ବେଶୀ ଆକୁରେଟ୍, ତାହେଲେ ଅପେକ୍ଷା କରିଯିବେ। ବାକି ରହିଲା ଯେ ତାପରେ କ'ଣ?
ଡିପ୍ଲୋମା କରିବାକୁ ଚାହୁଁଛି।
କେଉଁଥିରେ?
ଇଞ୍ଜିନିୟର ଯୋଉ ମେକାନିକାଲରେ।
କାହିଁକି ବିଟେକ୍ ନୁହେଁ? କାହିଁକି +2 ପରେ ବିଟେକ୍ ନ କରିବ?
ସାର୍, ସେ ଟିକେ କନଫ୍ୟୁଜ ଅଛି, ମାନେ ଏପଟେ କମର୍ସ କରିବାକୁ।
ୟେସ୍, ପଏଣ୍ଟ ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ନମ୍ବର 3 ଦେଖନ୍ତୁ, ନମ୍ବର 3/4/2005, ନମ୍ବର 5ରୁ ଇଏ ବିଲଙ୍ଗ କରୁଛି। ଆଗରୁ ଜଣେ ଝିଅ ଫୋନ୍ କରିଥିଲେ, ତାଙ୍କ ନମ୍ବର ବି ନମ୍ବର 5 ଥିଲା, 23 ତାରିଖ ତାଙ୍କ ଡେଟ୍ ଅଫ୍ ବର୍ଥ ଥିଲା। ଆଇଆଇଟିରେ ପାଠ ପଢ଼ିଲେ ବି ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ମାନଙ୍କରେ କାମ କରିବେ। ଆଇଆଇଟିରେ ପାଠ ପଢ଼ିକି ଇଞ୍ଜିନିୟରିଂ କଲା ପରେ ବି HDFC bank, Axis bank, banking ସେକ୍ଟରକୁ ଯିବେ, ଫାଇନାନ୍ସ କାମ କରିବେ। ତାଠୁ ବେଟର ବିବିଏ କରେଇଦେବା ଏ ପିଲାକୁ ଆଖି ବୁଜିକି, କାରଣ ଡିପ୍ଲୋମା 3 ଇୟର୍ସ, ବିବିଏ 3 ଇୟର୍ସ, ତାପରେ ଯିବା ଏମବିଏ କରିବା ପାଇଁ ଜାତକ ବେଟର ହେଇପାରିବ। ଜାତକ ଗୋଟେ ବିଜନେସ୍ ମ୍ୟାନେଜମେଣ୍ଟର ଜାତକ, ୟା ଜାତକରେ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ଅଛି। ତେଣୁକରି ଟେକ୍ନିକାଲ ଏବଂ ତା ସହିତ ଫିନାନ୍ସିଆଲ ଆକ୍ଟିଭିଟିଜରେ କାମ କରିବା ଭଲ ହେବ ଏହା ପାଇଁ। ଏବଂ ବିବିଏ ସମୟରେ ତାଙ୍କର ଗୋଟେ କମ୍ପ୍ୟୁଟର ସାଇନ୍ସର ବୋଲି ଗୋଟେ ପେପର ଅଛି, ତାକୁ ଟିକେ ଭଲ ଭାବରେ ବା ବେଶୀ ଭାବରେ ପଢ଼ିବାର ଆବଶ୍ୟକତା ଅଛି। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର। ଡେଟ୍ ଅଫ୍ ବର୍ଥ ଡାକିବେ ନା ଲଗ୍ନ ଡାକିବେ?
ଆଜ୍ଞା, ମୁଁ ଲଗ୍ନ ଡାକି ଦଉଛି।
ଓକେ, ବ୍ୟୁଟିଫୁଲ, ଡାକନ୍ତୁ।
ହଁ, ମେଷ ରାଶି, ବିଛା ଲଗ୍ନ। ଲଗ୍ନରେ କେତୁ।
ତାପରେ?
ଷଷ୍ଠରେ ମଙ୍ଗଳ, ଷଷ୍ଠରେ ଚନ୍ଦ୍ର। ଦେନ୍ ସପ୍ତମରେ ରାହୁ।
ଆଜ୍ଞା।
ନବମରେ, ଅଷ୍ଟମରେ ଶନି। ନବମରେ ବୃହସ୍ପତି। ଦଶମରେ ରବି ମଙ୍ଗଳ।
ଆଜ୍ଞା।
ଏବଂ ଏକାଦଶରେ ବୁଧ ଶୁକ୍ର। ମୁଁ ମୋର କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି। +2 ସେକେଣ୍ଡ ଇୟର ଏକ୍ଜାମ ଦେଇଛି।
ଝିଅ, +2 ସେକେଣ୍ଡ ଇୟର କ'ଣ?
ସାଇନ୍ସ।
ଓକେ, କ'ଣ ଯିବାକୁ ଚାହୁଁଛନ୍ତି ଆଗକୁ?
ହଁ, ମତେ ଡକ୍ଟର ଲାଇନ କିମ୍ବା ଟିଚିଂ ଲାଇନ ଯିବା ପାଇଁ ଇଚ୍ଛା ଅଛି ତ।
ମା, ଗୋଟେ ଜିନିଷ, ମୋତେ ଗଣେଶଙ୍କୁ ବି ପୂଜା କରିବାର ଇଚ୍ଛା ଅଛି, ସେ ହେଉଛନ୍ତି ଜଳର ଦେବତା, ଏବଂ ମୋତେ ଅଗ୍ନିର ଦେବତାଙ୍କୁ ବି ପୂଜା କରିବାର ଅଛି, ଗାୟତ୍ରୀ ମାଙ୍କୁ। ଦୁଇଟି ଲାଇନ୍ ବାଛିବାକୁ ପଡ଼ିବ। ବାଛିବାର ଦାୟିତ୍ୱ ଆପଣଙ୍କର ନା ମୋର?
ହଁ ଆଜ୍ଞା, ମୋର। ମୁଁ ଟିଚିଂ ଲାଇନ ଯିବା ପାଇଁ ଚାହୁଁଛି।
ଆପଣ ସକାଳେ କେତେବେଳେ ଉଠିବେ ତାର ଦାୟିତ୍ୱ ଆପଣଙ୍କର ନିଶ୍ଚିନ୍ତ ଭାବରେ। ଏଇ ଦୁଇଟି ଲାଇନ୍ରୁ କେଉଁ ଲାଇନ୍ ଆପଣ ବାଛୁଛନ୍ତି?
ହଁ, ମୁଁ ଟିଚିଂ ଲାଇନକୁ ବାଛୁଛି।
ତାମାନେ ଡାକ୍ତର ଲାଇନ୍ ଆପଣ ହେଇପାରିବେନି, ସିଧାସଳଖ କଥା। ତ କ'ଣ ଟିଚିଂ ଲାଇନ୍ ମୋ ପାଇଁ ଭଲ ଅଛି କି? କ'ଣ ମାନେ ଭଲ ଉତ୍ତମ ଶିକ୍ଷକ ହେଇପାରିବି କି? ନା ଉତ୍ତମ ଶିକ୍ଷକ ଅପେକ୍ଷା ଯଦି ମୁଁ ଟିକେ ବେଶୀ ପରିଶ୍ରମ କରେ ଜଣେ ଭଲ ଉତ୍ତମ ଡାକ୍ତର ହେଇପାରିବି? ଯଦି ଜାତକକୁ ଦେଖିବା, ଆପଣଙ୍କ ଝିଅମାନଙ୍କ ଜାତକରେ ମଧ୍ୟ ଏହି ପ୍ରକାର ଯୋଗ ଅଛି ଏବଂ ସୌଭାଗ୍ୟବାନ ସେଇ ବାପା ଯାହାଙ୍କ ଜାତକର ଝିଅଙ୍କର ବୃହସ୍ପତି କର୍କଟ ରାଶିରେ ଥାଏ। ତେଣୁକରି ଝିଅ, ଆପଣଙ୍କୁ ଗୋଟେ ଅନୁରୋଧ, ଏବଂ ଛୋଟ ହେଲେ ବି ଆମ ଦେଶର ଭବିଷ୍ୟତ ଆପଣ, ଚେଷ୍ଟା ବହୁତ କରିବାକୁ ପଡ଼ିବ। ମେଡ଼ିକାଲ ସାଇନ୍ସ ଆପଣ କରିପାରିବେ, ମେ ବି କନଫିଡେନ୍ସର ଅଭାବ ଅଛି, କାରଣ ଲଗ୍ନର ଅଧିପତି ଗ୍ରହ ୱିକ୍ ଅଛି, ଆମେ ତାକୁ ଷ୍ଟ୍ରଙ୍ଗ କରିବା ଦରକାର। ଏବଂ ଆପଣଙ୍କୁ ସକାଳୁ ଉଠିବାକୁ ପଡ଼ିବ, ଟିକେ ହାଲକା ଫୁଲକା ଭାବରେ 5-10 ମିନିଟ୍ ସ୍ଥିର ଚିତ୍ତ ଭାବରେ ମେଡ଼ିଟେସନ୍ କହିବାନି, ଗୋଟେ ଗୀତ ଶୁଣିପାରିବେ, ଭଜନ ଗାଇପାରିବେ, କୀର୍ତ୍ତନ କରିପାରିବେ, ଓମ୍ ଭୂର୍ଭୁବସ୍ୱଃ ଗାଇପାରିବେ। ଆଗ ଆପଣ ଟିକେ ମେଡ଼ିଟେସନ୍ ଅତି କମ୍ରେ 5 ମିନିଟ୍ ପାଇଁ କରନ୍ତୁ, ତାପରେ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରନ୍ତୁ, ଏବଂ ମେଡ଼ିକାଲ ଯଦି ନ ହେଉଛି ତାପରେ ଆମେ ଦେଖିବା ଆମେ ଟିଚର ହେଇପାରିବା କି ନାହିଁ। ତ ଆପଣଙ୍କ ଜାତକରେ ଉଭୟ ଜାତକ ଦେଖାଉଛି, ଆପଣ ଜଣେ ଭଲ ଟିଚର ମଧ୍ୟ ହେଇପାରିବେ, ଆପଣ ଭଲ ଡାକ୍ତର ମଧ୍ୟ ହେଇପାରିବେ। ତେଣୁକରି ଉଭୟର ଆମ ଦେଶରେ ଅଭାବ ଅଛି, ଜଣେ ଭଲ ଟିଚରଙ୍କର ମଧ୍ୟ ଅଭାବ ଅଛି, ଜଣେ ଭଲ ଡାକ୍ତରଙ୍କର ମଧ୍ୟ ଅଭାବ ଅଛି। ଡାକ୍ତରଙ୍କ ଅଭାବ ମାନେ ଭଲ ମାନେ ଇନ୍ the sense କ'ଣ? ଭଲ ବ୍ୟକ୍ତି, ଭଲ ଚିକିତ୍ସା ଏବଂ ଭଲ ସ୍ପର୍ଶର ଆବଶ୍ୟକତା ଅଛି ନିଶ୍ଚିନ୍ତ ଭାବରେ। ଆମେ ବାସ୍ତୁର ଚର୍ଚ୍ଚାକୁ ପଳାଉଛେ। ପ୍ରଥମ ଦିନରୁ ଆମେ ବାସ୍ତୁକୁ କେଉଁ ପ୍ରକାର ଭାବରେ ଷ୍ଟାର୍ଟ କରୁଛେ, ବାସ୍ତୁକୁ ଦେଖି ନିଅନ୍ତୁ। ବାସ୍ତୁଶାସ୍ତ୍ର ଉପରେ ଆମେ ଚର୍ଚ୍ଚା ପ୍ରାରମ୍ଭ କରୁଛେ ଆଜିର ଦିନରୁ। ନ୍ୟୁମରୋଲୋଜିକାଲ କାଲକୁଲେସନ୍ସ, ଲଗ୍ନ ଚାର୍ଟ, ବାସ୍ତୁଶାସ୍ତ୍ର, ଏଇ ତିନୋଟି ଯାକ ଜିନିଷକୁ ଆଟ୍ ଏ ଟାଇମ୍ ଏଇଥିପାଇଁ ଦିଆଯାଉଛି, କାରଣ ଆପଣଙ୍କୁ 10 ଦିନ ଭିତରେ ସୁନ୍ଦର ଭାବରେ ବୁଝିବାର ଅଛି। କିପରି ଭାବରେ ଆପଣ ବୁଝିବେ? ଆପଣ ଶେଷ ନାଗ ବୋଲି ଗୋଟିଏ ନାଗ ଅଛି, ଯାହାକି ବାସୁକି ବୋଲି କୁହାଯାଏ, ଏବଂ ବିଷ୍ଣୁଙ୍କର ଅନନ୍ତ ଶୟନରେ ତାଙ୍କର ଫଣା ଟେକିକି ବସିଛନ୍ତି। ଏବଂ ଏଇଥରକ ରାମାୟଣରେ ଅନେକ ଲୋକ ଦେଖିଛନ୍ତି, ତାଙ୍କୁ ଲକ୍ଷ୍ମଣ ବୋଲି କୁହାଯାଆନ୍ତି। ତେଣୁକରି ଯେତେବେଳକୁ ସିଏ ଧରାପୃଷ୍ଠକୁ ଯାଆନ୍ତି, ସେତେବେଳକୁ ସେ ବଳରାମ ମଧ୍ୟ ହେଇଯାଆନ୍ତି। ତେଣୁକରି ଭଗବାନଙ୍କର ଅନେକ ଅବତାରରେ ବିଭିନ୍ନ ପ୍ରକାର ମୁଦ୍ରାରେ ଅଛି, କିନ୍ତୁ ବାସୁକି ବାସ୍ତୁଶାସ୍ତ୍ର ପାଇଁ ବହୁତ ବେଶୀ ଆବଶ୍ୟକ। ଏବଂ ବାସୁକୀର ମୁଣ୍ଡକୁ ଯଦି ଖୋଲି ଦିଆଗଲା ତାହେଲେ ଘର ଭିତରେ ଦୁର୍ଭାଗ୍ୟ। ଏମିତି କଥା ଆପଣ ଶୁଣିଥିବେ ନିଶ୍ଚିନ୍ତ ଭାବରେ ଆପଣ ଗାଁ ଗାଁରେ। ବାସୁକୀର ଲାଞ୍ଜରେ କେଉଁଠି କରିବା ଦରକାର ପୂଜା, ବାସୁକି କେତେବେଳେ କେତେବେଳେ ଘୂର୍ଣ୍ଣୟମାନ କରେ। ବଡ଼ ସାଧାରଣ ଜିନିଷ, କନଫ୍ୟୁଜନ୍ ହେବାର ନାହିଁ। ଗୋଟିଏ ଛୋଟିଆ ଇଏ ହେଉଛି ଗୋଟେ ପରିଧି, ଏଇ ଯେଉଁ ଚାରୋଟି କର୍ଣ୍ଣର ଅଛି ୟାକୁ ଆପଣ ପାଚିରି ବୁଲେଇ ଦିଅନ୍ତୁ। ଏଇ ଯେଉଁ ଜମିଟି ହେଲା ଏହା ବାସ୍ତୁ ହେଇଗଲା। ଯେତେବେଳେ ଖାଲି ପଡ଼ିଥିଲା ଏ ଜମିର ଉର୍ଜା ଯଦି ଆପଣ ମାପିବେ ତାହେଲେ ଧରିନିଅନ୍ତୁ ୟାର ଉର୍ଜା 14 ଆସିବ, ତାହେଲେ ପାଚିରି ଯଦି କରିଦେବେ ଏଇ ସେମ୍ ଜମିର ଉର୍ଜା 2 ଗୁଣିତ ହେଇଯିବ 28। ଗୋଟେ ସାଂଖ୍ୟ ବା ସଂଖ୍ୟାକୁ ବୁଝେଇଲା ପରିକା କହୁଛି, ଗୋଟେ ଗପ ପରିକା କହୁଛି। ତା ମାନେ ହେଉଛି ଖାଲି ପଡ଼ିଥିବା ଜମିରେ ଯେତିକି ଉର୍ବରତା ନାହିଁ, ପାଚିରି କରିଦେଲେ ତାର ଉର୍ବରତା 2 ଗୁଣ କିମ୍ବା ତାରୁ ଉର୍ଦ୍ଧ୍ୱକୁ ମଧ୍ୟ ଯାଇପାରେ। ଏବଂ ଏଇ ଜାଗାରେ କ'ଣ ହୁଏ ନା ଗୋଟେ ବାସ୍ତୁ ପୁରୁଷ ଗୋଟେ ଏନର୍ଜି ୟା ଦେହରେ ଘୂର୍ଣ୍ଣୟମାନ କରେ, ଯାହାକୁ ଆମେ ବାସ୍ତୁ ପୁରୁଷ ବୋଲି କହୁ ବାସ୍ତୁଶାସ୍ତ୍ର ଅନୁସାରେ। ଏବଂ ଯେତେବେଳକୁ ସେ ଘୂର୍ଣ୍ଣୟମାନ କରେ ତାଙ୍କର ବିଭିନ୍ନ ପ୍ରକାର ସମୟରେ ମାନେ ଆମର ଯେଉଁ 24 ଘଣ୍ଟା ଅଛି ସେ 24 ଘଣ୍ଟା ଭିତରେ ସେ କିଛି କିଛି ସମୟ କୌଣସି କୌଣସି ଜାଗାକୁ ଘୂର୍ଣ୍ଣୟମାନ କରନ୍ତି ଗୋଲାକୃତ ଭାବରେ 360 ଡିଗ୍ରୀ ଆଙ୍ଗେଲରେ। ଏବଂ ତାଙ୍କର ଯେଉଁ ମୁଖ ଥାଏ, ଯେଉଁ ପ୍ରାରମ୍ଭ ମୁହଁ, ତାହା ଉତ୍ତର ବା ଉତ୍ତର ପୂର୍ବ ଡିରେକ୍ସନ୍ ବା ନର୍ଥ ଇଷ୍ଟ ଈଶାନ କୋଣକୁ ଥାଏ, ଈଶାନ। ଏବଂ ମୁହଁରେ ଈଶାନ କୋଣରେ ଆପଣ ଖାଇପାରିବେ ନାହିଁ। ତେଣୁକରି ଈଶାନ କୋଣରୁ ଦକ୍ଷିଣ ପୂର୍ବ ଦିଗକୁ ଆଗ୍ନେୟ ତତ୍ତ୍ୱର କେନ୍ଦ୍ର ବୋଲି କୁହାଯାଏ। ମାନେ ଦେଖନ୍ତୁ, ମୁହଁ ଗୋଟେ ଜାଗାରେ ଏବଂ କିଚେନ୍ ଆଉ ଗୋଟେ ଜାଗାରେ। ମୁହଁକୁ କିଚେନ୍ ପାଖକୁ ନେଲେ ସିନା ଆମେ ଖାଇବାକୁ ଯିବା। ଆଜିକା ସମୟରେ କିଚେନ୍ ଆସିଯାଉଛି ଆମ ପାଖକୁ, ଆମେ ବେଡ଼ରୁମ୍ରେ ବସିଛେ, ମା ଆଣିକି ଖାଇବାକୁ ଦେଇ ଦେଉଛନ୍ତି। ତ ସ୍କୁଲ କଲେଜର ପିଲାମାନଙ୍କ ପାଇଁ ହୁଏ, କିନ୍ତୁ ତାହା ମେ ବି ଗୋଟେ ଚା କପ୍ଟେ ହେଇପାରେ, ଟିକେ ଜଳଖିଆ ହେଇପାରେ। ଧରନ୍ତୁ ଆପଣଙ୍କୁ ମା ବାଢ଼ିବେ 10-15 ପ୍ରକାର ବ୍ୟଞ୍ଜନ, କ'ଣ ଏହା ପସିବଲ୍?
ଯେ ପ୍ରତ୍ୟେକ ବ୍ୟକ୍ତିର ବେଡ଼ରୁମ୍କୁ ଯାଇକି ମା ଦେବେ, କଦାଚିତ ପସିବଲ୍ ନୁହେଁ। କେବଳ ପସିବଲ୍ ହେବ ସେତେବେଳକୁ ଯେତେବେଳକୁ ସମସ୍ତେ ଆପଣ ଆପଣଙ୍କ ଡାଇନିଂ ଟେବୁଲ୍ ଏରିଆକୁ ଆସିବେ କିମ୍ବା ଆପଣଙ୍କ କିଚେନ୍ରେ ଯଦି ଡାଇନିଂ ଟେବୁଲ୍ ଥିବ ସେଇଠି ଖାଇବେ। ତାମାନେ ଉତ୍ତର ପୂର୍ବ ଦିଗରେ ଆପଣଙ୍କର ଆସିଲା ବାସ୍ତୁଙ୍କର ବା ବାସ୍ତୁ ପୁରୁଷଙ୍କ ମୁହଁ ଏବଂ ଦକ୍ଷିଣ ପୂର୍ବରେ ସେ ଗ୍ରହଣ କଲେ ଖାଦ୍ୟ। ତାହେଲେ ଗୋଡ଼ କଲା କୁଆଡ଼େ? ଯଦି ମୁହଁ ଆପଣଙ୍କର ଉତ୍ତର ପୂର୍ବ ଦିଗରେ ଅଛି, ତାହେଲେ ଗୋଡ଼ ସ୍ୱାଭାବିକ ଭାବରେ ଦୁଇଟି ଗୋଡ଼, ଗୋଟେ ଦକ୍ଷିଣ ପଶ୍ଚିମ ଦିଗ ନୈଋତରେ, ଆଉ ଗୋଟେ କୁଆଡ଼େ ଯିବ? ଆଉ ଗୋଟେ ଯିବ ଉତ୍ତର ପଶ୍ଚିମ ଦିଗ ବାୟୁ କୋଣକୁ। ଏବଂ ବାସ୍ତୁ ପୁରୁଷଙ୍କର ଦୁଇଟି ହାତ, ଗୋଟେ ହାତ କେଉଁଠିକି ଯିବ? ଦକ୍ଷିଣ ପାର୍ଶ୍ୱକୁ, ଆଉ ଗୋଟେ ହାତ କେଉଁଠିକି ଯିବ? ଉତ୍ତର ପାର୍ଶ୍ୱକୁ। ତାହେଲେ ପୂର୍ବ ପାର୍ଶ୍ୱଟି ଖାଲି ରହିଗଲା। ୟେସ୍, ପୂର୍ବ ପାର୍ଶ୍ୱରେ କିଏ ଅଛନ୍ତି? ସକଳ ଉର୍ଜାର ଅଧିକାରୀ ସୂର୍ଯ୍ୟଦେବ। ଆପଣ ଦେଖୁଛନ୍ତି ନା, ଆଗକୁ ଯେତେବେଳେ ସକାଳୁ ଉଠୁଛନ୍ତି ସୂର୍ଯ୍ୟଦେବ ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ପ୍ରତ୍ୟେକ ଦିନ ଆସୁଥିବେ, ଆମେ ଥାଉ ବା ନଥାଉ। ପୂର୍ବ ଦିଗକୁ ଆମେ ପ୍ରାରମ୍ଭ କରୁଛେ। ତ ପୂର୍ବ ଦିଗରେ କେଉଁ କେଉଁ ଠାକୁର ବସିଛନ୍ତି? ଠାକୁରଙ୍କ ଜାଗାକୁ ପୂର୍ବ ଦିଗ କୁହାଗଲା। ବାସ୍ତୁ ସେ ପୂର୍ବ ଦିଗର ଅଧିପତି ଗ୍ରହମାନଙ୍କ ଉପରେ ପ୍ଲିଜ୍ଡ ବା ଆପଣଙ୍କ ପୂର୍ବ ଦିଗର ଅଧିପତି ଠାକୁରମାନଙ୍କର ସହିତ ତାଙ୍କ ସମ୍ପର୍କ ମଧୁର ବା ଭଲ। ଏତିକି ଆମେ ଆଜି ଏଠି ରଖିଦେବା। ଆସନ୍ତାକାଲି ପୁଣି ଥରେ ବାସ୍ତୁଶାସ୍ତ୍ର ଲଗ୍ନ ଛୋଟ ଛୋଟ ଆକାରରେ ମାତ୍ର 10 ଦିନ ନେବା, ଆଉ ଆପଣ ନିଶ୍ଚିତ ଭାବରେ ଶିଖିଯିବେ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଫର୍ ମୋର୍ ଅପଡେଟ୍ସ, ଆଜି ସାଇକ୍ଲୋନ୍ର କ'ଣ ବ୍ୟବସ୍ଥା ରହିଛି ଅପଡେଟ୍ସ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.prameyanews7.com।